ପାଟକୁରାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଡେରାବିଶ ଗୋଲରାହାଟ ଦଧି ବାମନଜୀଉଠାରୁ ଚାଟରା ଚକଡକ ବାସନ୍ତୀ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା ଆୟୋଜିତ ହୋଇ କାର୍ଯ୍ୟକ୍ରମ ଉଦ୍ଯାପନୀ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଓ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ହଜାର ହଜାର ମହିଳା ସାମିଲ ହୋଇଥିଲେ।
ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ହେଉଛି, ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ଚାଲିଛି। ଆଉ ମୁଁ ସବୁ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ରହିଛି। ଯେତିକି ଯାହା ଲୋକଙ୍କ ପାଇଁ ଆବଶ୍ୟକ ପଡ଼ୁଛି, ଯେଉଁ କାମ ଦରକାର ହେଉଛି, ତାକୁ କରୁଛି ଆଉ ଆଗକୁ ମଧ୍ୟ କରୁଥିବି।
ଲୋକ ସମ୍ପର୍କ ପଦଯାତ୍ରା ହେଉଛି, ଇଏ ବି ଗୋଟେ ଭଲ ଆଇଡ଼ିଆ, ଯେଉଁ ଆଇଡ଼ିଆରେ ଲୋକମାନଙ୍କ ସାଙ୍ଗରେ ଆମେମାନେ ସମସ୍ତେ ଡାଇରେକ୍ଟ ମିଶିପାରୁଛୁ। ଲୋକମାନେ ବି ଜାଣିପାରୁଛନ୍ତି ପ୍ରକୃତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆମ ଓଡ଼ିଶା ପାଇଁ କ'ଣ କ'ଣ କାର୍ଯ୍ୟ କରିଛନ୍ତି, ଲୋକମାନଙ୍କ ପାଇଁ କ'ଣ କାମ କରିଛନ୍ତି। ସେ ସମସ୍ତେ ଏଥିରେ ଅନୁଭବ କରୁଛନ୍ତି ଏବଂ ହୃଦୟଙ୍ଗମ କରୁଛନ୍ତି ଏବଂ ନିଜେ ପ୍ରାକ୍ଟିକାଲି ସେମାନେ ଦେଖୁଛନ୍ତି ପ୍ରକୃତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ପାଇଁ କେଉଁ କେଉଁ କାମ ହାତକୁ ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଚାଲିଛି, ପାଟକୁରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଚାଲିଛି। ମାର୍ଶାଘାଇ ବ୍ଲକ, ଗର୍ଦ୍ଦପୁର ବ୍ଲକ ସରିଲା ପରେ ଏଠି ଆଜି ଡେରାବିଶ ବ୍ଲକରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପଦଯାତ୍ରା ଅନୁଷ୍ଠିତ ହେଇଛି। ଆଉ ପଦଯାତ୍ରାରେ ଲୋକଙ୍କର ଯାହା ସ୍ୱତଃପ୍ରବୃତ୍ତ ଉପସ୍ଥିତି, ସେ ତ ପ୍ରମାଣିତ କରିଛି, ଏକଥା କହିବା ନିଷ୍ପ୍ରୟୋଜନ। ପଦଯାତ୍ରା ନିଶ୍ଚିତ ଭାବେ ସଫଳ ହେଇଛି।